ସୁନ୍ଦରଗଡ଼ ଲୋକସଭା ଆସନରୁ ଏଥର ମଇଦାନକୁ ଓହ୍ଲାଇବେ ବିଜେଡିରୁ ଦିଲ୍ଲୀପ ତିର୍କୀ। ଏ ନାଁଟି କହିବା କାଫି, କାହିଁକି ନା ଘରେ ଘରେ ପରିଚିତ। ଆପଣ ଦେଖିବେ, ହକି ଲିଜେଣ୍ଡ ଯାହାଙ୍କୁ କୁହାଯାଏ, ଯାହାଙ୍କ ନେତୃତ୍ୱରେ ଆପଣ ଦେଖିବେ ବଡ଼ ବଡ଼ ବିଶ୍ୱକପ୍ ମଧ୍ୟ କରାଯାଇଛି ଏବଂ ସ୍ପୋର୍ଟସମ୍ୟାନ ହିସାବରେ ଯେତେବେଳେ 2014ରେ ସେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ତାପରେ ରାଜ୍ୟସଭା ମଧ୍ୟ ଯାଇଥିଲେ ଏବଂ ପରେ 2024ରେ ବିଜେଡି ସୁପ୍ରିମୋ ଆପଣ ଦେଖିବେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନରୁ ଦିଲ୍ଲୀପ ତିର୍କୀ ମଇଦାନକୁ ଓହ୍ଲାଇବେ। ପୂର୍ବରୁ ସଂଗଠନକୁ ସଂଗଠିତ କରିଛନ୍ତି ଏବଂ ଯେହେତୁ ନିର୍ବାଚନୀ ମାହୋଲ ରହିଛି, ସେଥିପାଇଁ କିଭଳି ପ୍ରସ୍ତୁତ ଅଛନ୍ତି, ଟିକେଟ ଘୋଷଣା ହେବା ପରେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଟିକେଟ ଘୋଷଣା ସରିଗଲା, ତେଣୁ ଆପଣ କେତେ ଖୁସି ଅଛନ୍ତି? ବିଶେଷ କରି ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ?
ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ସାର୍ଙ୍କୁ ଅଶେଷ ଧନ୍ୟବାଦ। 2024 ଆଗାମୀ ନିର୍ବାଚନ ପାଇଁ, ଲୋକସଭା ଟିକେଟ୍ ପାଇଁ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି, ତା ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଗୋଟେ କୁହାଯାଏ, ରାଜନୀତିକ ମହଲରେ ଗୋଟେ ଚର୍ଚ୍ଚା ହୁଏ ଯେ ସୁନ୍ଦରଗଡ଼ ଆସନଟି ବିଜେପି କବ୍ଜାରେ ପୁରା ଅଛି। ଆପଣ ଦେଖିଥିବେ, 2014 କୁହନ୍ତୁ, 2019 କୁହନ୍ତୁ, ବର୍ତ୍ତମାନ 2024 ପାଇଁ ମଧ୍ୟ ଆପଣ ଦେଖିବେ ଜୁଏଲ ଓରାମ ମଧ୍ୟ କ୍ୟାଣ୍ଡିଡେଟ୍ ବିଜେପିରୁ ଘୋଷଣା ସରିଛନ୍ତି। ତେଣୁ ଆପଣ ମଧ୍ୟ କ୍ୟାଣ୍ଡିଡେଟ୍ ହେଲେ, ତେଣୁ ଆପଣଙ୍କ ବିଜେଡି ବିଜେପି ଭିତରେ ଗୋଟେ କଡ଼ା ଟକ୍କର ହବ, ଗୋଟେ କଡ଼ା ଫାଇଟ୍ ହବ ନା ଆପଣଙ୍କର ସଂଗଠନ କେମିତି ସ୍ଥିତି ଅଛି ସେଠି, କେମିତି ଆପଣ ବିଜେପି ଗଡ଼କୁ ଭାଙ୍ଗି ବିଜେଡି କିପରି ବିଜୟର ଧ୍ୱଜା ଉଡ଼େଇବ, ସେଥିପାଇଁ ଗୋଟେ ଏମିତି କିଛି ରଣନୀତି ପ୍ରସ୍ତୁତ କଲେଣି?
10 ବର୍ଷ ଭିତରେ ବିଜେଡି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ କ୍ଷେତ୍ରରେ ଡେଭଲପମେଣ୍ଟ କାମ ହେଇଛି। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏଜୁକେସନ୍ ସେକ୍ଟର, ୟୁଥ୍ ମାନଙ୍କ ଡେଭଲପମେଣ୍ଟ କ୍ଷେତ୍ରରେ ଏବଂ ଓମେନ୍ସ ଏମ୍ପାୱାରମେଣ୍ଟ କ୍ଷେତ୍ରରେ, ସ୍ପୋର୍ଟସ ଏରିଆରେ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କାମ ହୋଇଛି। ଏବଂ ବର୍ତ୍ତମାନ ଲୋକଙ୍କ ବିଶ୍ୱାସ ସୁନ୍ଦରଗଡ଼ ଯେଉଁ ଆଗରେ ଯେଭଳି ଭାବରେ, ବର୍ତ୍ତମାନ ନିଶ୍ଚୟ ଚେଞ୍ଜ ହେବାକୁ ଯାଉଛି।
ଯୋଉ ଚେଞ୍ଜେସଟା ଅଛି, ସେଇଟା ଆପଣଙ୍କୁ ସାହାଯ୍ୟ କରିବ କି ସେ ଜାଗାରେ ନିର୍ବାଚନ ମଇଦାନରେ ଭଲ କାର୍ଯ୍ୟ କରିବା ପାଇଁ କିମ୍ବା ଭଲ ଭାବରେ ଆପଣ ବିଜୟ ହେବା ପାଇଁ କିମ୍ବା ଆପଣଙ୍କ ଭୋଟ ପରସେଣ୍ଟେଜ ବଢ଼ିବା ପାଇଁ?
ଯେଉଁ ହିସାବରେ ବିଜେଡି ସରକାର ସୁନ୍ଦର, ସିର୍ଫ ସୁନ୍ଦରଗଡ଼ ନୁହଁ, ଓଡ଼ିଶା ସାରା ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ବହୁତ କାମ ହେଇଛି। ଯେ ସୁନ୍ଦରଗଡ଼ କଥା କହିବା ଯଦି, ସୁନ୍ଦରଗଡ଼ ମଧ୍ୟ ଆଜି ଯଦି ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ସୁନ୍ଦରଗଡ଼କୁ ରାଉରକେଲା ଜାଣିପାରୁଛି, ବୁଝିପାରୁଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଜି ଯଦି ସ୍ପୋର୍ଟସ କଥା କହିବା, ସ୍ପୋର୍ଟସରେ ଆଜି ରାଉରକେଲାକୁ ନେଇକି ଚର୍ଚ୍ଚା ହେଉଛି, ସୁନ୍ଦରଗଡ଼କୁ ନେଇକି ଚର୍ଚ୍ଚା ହେଉଛି। ଆଉ ଆଗରେ ଯେଉଁ ଆପଣ ଭାବୁଛନ୍ତି, ବର୍ତ୍ତମାନ ସେଟା ନାହିଁ। ବର୍ତ୍ତମାନ ଲୋକଙ୍କର ଚିନ୍ତାଧାରା ବର୍ତ୍ତମାନ ବିଜେଡି ଆଡ଼କୁ ଆସିଯାଇଛି ଏବଂ ପ୍ରାକ୍ଟିକାଲ ମଧ୍ୟ ଜାଣିପାରୁଛନ୍ତି, ବିଜେଡି ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରି ଚାଲିଛି, ଲୋକଙ୍କ ପାଖରେ ସଦାବେଳେ ରହିଛି, ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ପାଇଁ କାମ କରି ଆସିଛି। ଏବଂ ଏଥର 2024, ଏ ବର୍ଷ ଏଥର ଲୋକଙ୍କର ଚିନ୍ତାଧାରା ମାନ୍ୟବର ମୁଖ୍ୟଙ୍କ ପାଇଁ ରହିଛି ଆଉ ବିଜେଡି ପାଇଁ ରହିଛି। ଆଉ ଆପଣ ବି ଜାଣୁଛନ୍ତି କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସମସ୍ତେ ଜାଣୁଛନ୍ତି। ସୋ ସମସ୍ତଙ୍କର ବ୍ଲେସିଂ ବିଜେଡି ପାଇଁ ରହିଛି।
ସୁନ୍ଦରଗଡ଼ବାସୀଙ୍କର ମଧ୍ୟ ସେଇ ବ୍ଲେସିଂସ୍ ରହିବ ବୋଲି?
ନିଶ୍ଚୟ, ସୁନ୍ଦରଗଡ଼ବାସୀଙ୍କ ମଧ୍ୟ ବିଜେଡି ପ୍ରତି ବ୍ଲେସିଂ ରହିଛି ଆଉ ଆମ ପ୍ରତି ମଧ୍ୟ ବ୍ଲେସିଂ ନିଶ୍ଚୟ ରହିବ, ମୁଁ ଆଶା କରୁଛି। ଆଉ ଆମର ଏମଏଲଏ ଅଛନ୍ତି, ଏମଏଲଏଙ୍କ ପ୍ରତି ବି ରହିବ ଆଉ ଭଲ କରିବେ।
ଆପଣ ଭଲ କରିବେ?
ଏମଏଲଏ ମାନଙ୍କ, ଏମଏଲଏ ମାନେ ଭଲ କରିବେ, ଆମେ ସମସ୍ତେ ମିଶିକି ଭଲ କରିବୁ।
ତାମାନେ ଆପଣଙ୍କ ଭିତରେ ମଧ୍ୟ ସେ ଆତ୍ମବିଶ୍ୱାସ ଅଛି ଯେ ଏଥର ରେଜଲ୍ଟଟା ଭଲ ହବ, ଯୋଉ ଜିନିଷ ବିଗତ ବର୍ଷ ମାନଙ୍କରେ ହେଇପାରିନି ଏ ବର୍ଷ ହବ?
ନିଶ୍ଚୟ। ଏ ବର୍ଷ ସୁନ୍ଦରଗଡ଼ରେ ବିଗତ ବର୍ଷରେ ଯେଉଁ ରେଜଲ୍ଟ ହେଲା, ବର୍ତ୍ତମାନ ନିଶ୍ଚୟ ଚେଞ୍ଜ ହେବ ଏବଂ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ବିଜେଡି ପ୍ରତି ଆଉ ବଢ଼ିଯାଇଛି, ମୁଖ୍ୟଙ୍କ ପ୍ରତି ବଢ଼ିଯାଇଛି। ନିଶ୍ଚୟ ବିଜେଡି ଏଥର ସୁନ୍ଦରଗଡ଼ରେ ଭଲ କରିବ, ଆମର ଆସେମ୍ବଲି ବି ଏବଂ ଲୋକସଭା ମଧ୍ୟ।
ଆପଣ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି?
ସେ ହିସାବରେ କାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ, ବିଜେଡି ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ। ଏବଂ ସ୍ପୋର୍ଟସ କଥା ଯଦି ଆମେ କହିବା, ତାହେଲେ ସ୍ପୋର୍ଟସ କେହି ଭୁଲି ପାରୁନାହାନ୍ତି। ସେଠି ଯେଭଳି ଭାବରେ ସ୍ପୋର୍ଟସ ମାଧ୍ୟମରେ ସୁନ୍ଦରଗଡ଼କୁ ଧ୍ୟାନ ଦିଆଗଲା, ସୁନ୍ଦରଗଡ଼ ଡେଭଲପମେଣ୍ଟ କାମ ହେଇଛି, ସୋ ଲୋକମାନେ ବର୍ତ୍ତମାନ ବୁଝୁଛନ୍ତି।
ସାର୍, ଆମେ ଗୋଟେ କଥା କହିପାରିବୁ କି ଯେ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଏ, ସେଠୁ ଗୋଟେ ସ୍ପୋର୍ଟସମ୍ୟାନ, ଆପଣ ହକି ଲିଜେଣ୍ଡ, ଆପଣଙ୍କର ଇମେଜ କଥା ତ ଯେତେ କମ୍ କଲେ ବର୍ଣ୍ଣନା କଲେ କମ୍ ପଡ଼ିଯିବ। ପଦ୍ମଶ୍ରୀ ପାଇଛନ୍ତି, ଗୋଟେ ନେମ୍ ଫେମ୍ ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଇଏ ଚୟନଟା ଗୋଟେ ଭଲ ଚୟନ ବୋଲି ଆମେ କହିପାରିବୁ?
ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ଆଗରୁ ମଧ୍ୟ ମୁଁ ସୁଯୋଗ ଦେଇଥିଲେ ଯେତେବେଳେ ମୁଁ ରାଜ୍ୟସଭା ଯିବା ପାଇଁ 2012ରେ, ଏବଂ ସେଠି ମୁଁ ବହୁତ ଜାଣିପାରିଲି, ଶିଖିପାରିଲି, ପଲିସି ବିଷୟରେ ଗୁଡ଼ାଏ ଏକ୍ସପିରିଏନ୍ସ ଗେନ୍ କରିପାରିଲି। ଏବଂ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ନେଇକି ସୁଯୋଗ ଦେଉଛନ୍ତି, ମୁଁ ମଧ୍ୟ ଚେଷ୍ଟା କରିବି କି ତାଙ୍କର ଚିନ୍ତାଧାରାକୁ ନେଇକି ମୁଁ ସୁନ୍ଦରଗଡ଼ରେ ଲୋକଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ କାମ କରିବି।
ଆଉ ଗୋଟିଏ କଥା ଯେ ଜୁଏଲ ଓରାମ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଏମପି ମଧ୍ୟ ସେ ରହିଛନ୍ତି, ତାଙ୍କ ଆଗରେ କାହିଁକି ବିଜେଡିର ଫର୍ମୁଲା ସାର୍ ଫେଲ୍ ମାରେ? ମାନେ କ'ଣ ଆପଣମାନେ ଯେତେବେଳେ ଧରିନିଅନ୍ତୁ 2014 କଥା, 19 କଥା ଆପଣ ଦେଖିବେ, ଯେତେବେଳେ ରେଜଲ୍ଟ ଭଲ ହେଲାନି, ତାକୁ ନେଇକରି କ'ଣ ସମୀକ୍ଷା କରାଯାଇଛି କି? କ'ଣ ଭୁଲ ରହୁଛି କୋଉଠି, ତାକୁ କେମିତି ସୁଧରା ଯାଇପାରିବ, ବିଜେଡି ସେଠି ଭଲ ପ୍ରଦର୍ଶନ କରିପାରିବ, ସେ ନେଇ କିଛି ନୂଆ ରଣନୀତି, ନୂଆ ମାଷ୍ଟର ପ୍ଲାନ୍ ଗୋଟେ ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ, ଆଗରେ ଆରମ୍ଭରୁ 2014 ପରେ ପୂର୍ବରେ ଆଲାଏନ୍ସ ହେଇକି ସେଠି ଲଢ଼ୁଥିଲେ ଏବଂ ପ୍ରଥମ ଥର ପାଇଁ 14ରେ ବିଜେଡି ସେପାରେଟ୍ ଲଢ଼ିଥିଲା। ସେ ସମୟରେ ଡିଫରେଣ୍ଟ, 14 19 ଡିଫରେଣ୍ଟ ରିଜଲ୍ଟ ହେଇଥିଲା ଯେହେତୁ, କିନ୍ତୁ ବର୍ତ୍ତମାନ ସେଟା ଆଉ ନାହିଁ। ଯାହା ମୁଁ ମଧ୍ୟ ବୁଲୁଛି, ଲୋକଙ୍କ ସହିତ ମିଶୁଛି, ସବୁ ବର୍ଗ ଲୋକ ସହିତ ଦେଖା କରୁଛି, ମୁଁ ବି ଜାଣିପାରୁଛି, କିନ୍ତୁ ବର୍ତ୍ତମାନ ସେଟା ଆଉ ସେଭଳିଆ ନାହିଁ। ବର୍ତ୍ତମାନ ଲୋକଙ୍କର ଚିନ୍ତାଧାରା ବିଜେଡି ପ୍ରତି ବର୍ତ୍ତମାନ ବଢ଼ିଛି, ବିଜେଡିକୁ ସମର୍ଥନ ଦେଉଛନ୍ତି ଏବଂ ଆମେ ସମସ୍ତେ ଆଶା କରୁଛୁ ଲୋକଙ୍କର ବ୍ଲେସିଂରେ ବିଜେଡି ସେଠି ଭଲ କରିବ।
ସାର୍, ବହୁତ କିଛି କାର୍ଯ୍ୟ ହେଇଛି। ଆପଣ ସାଂସଦ ପ୍ରାର୍ଥୀ ହିସାବରେ କ'ଣ ଆଉ ଆଶ୍ୱାସନା ଦେଇପାରିବେ ସୁନ୍ଦରଗଡ଼ବାସୀଙ୍କୁ, ସଂସଦୀୟ କ୍ଷେତ୍ରର ଲୋକମାନଙ୍କୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବହୁତ ଭିଜନ ସବୁ ରହିଛି। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଦିଗରେ କାମ କରିବାକୁ ଚାହୁଁଛନ୍ତି, ଓମେନ୍ସ ଏମ୍ପାୱାରମେଣ୍ଟ, ୟୁଥ୍ ମାନଙ୍କ ଡେଭଲପମେଣ୍ଟ, ତାଙ୍କୁ ସୁଯୋଗ ଦେବା, ସ୍ପୋର୍ଟସ କ୍ଷେତ୍ରରେ, ଆମର ଆଦିବାସୀ ଡେଭଲପମେଣ୍ଟ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ, ଏଇସବୁ କ୍ଷେତ୍ରରେ ଆମେ ଧ୍ୟାନ ଦେବା, କିଭଳି ଭାବରେ ଆଉ ବେଟର କରିପାରିବା ଆମେ, ଆମ ୟୁଥ୍ ମାନେ କିଭଳି ଭାବରେ ଆହୁରି ଆଗକୁ ବଢ଼ିପାରିବେ, ଆମ ମା ଭଉଣୀମାନେ କିଭଳି ଆହୁରି ଏମ୍ପାୱାରମେଣ୍ଟ ହେଇପାରିବେ, ତା ଉପରେ ଆମେ ବି ଧ୍ୟାନ ଦେବା।
କେବଳ କ୍ରୀଡ଼ା ନୁହେଁ ବରଂ ସବୁ କ୍ଷେତ୍ରକୁ ଗୋଟେ ପ୍ରାଧାନ୍ୟ ଆପଣ ଦେବେ ବୋଲି ମତ ପ୍ରକାଶ କରୁଛନ୍ତି। ମାନେ ବିଶେଷ କରି ସାମଗ୍ରିକ ଉନ୍ନତି କେମିତି ସୁନ୍ଦରଗଡ଼ର ଆହୁରି ହେଇପାରିବ, ଯେମିତି ଗୋଟେ ବିଶ୍ୱସ୍ତରରେ ଗୋଟେ ପରିଚୟ ଆମେ ପାଇଛେ ଯେ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ, ସେମିତି ଆହୁରି ଗୋଟେ ଭଲ ପରିଚୟ କେମିତି ହେବ ସେ ନେଇ ଗୋଟେ ମଧ୍ୟ ମାଷ୍ଟର ପ୍ଲାନ୍।
ନିଶ୍ଚୟ, ସବୁ କ୍ଷେତ୍ରରେ ସେଠି ଡେଭଲପ କାମ ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ପୁରା ଆଜିଠୁ ତ ବରଂ ମୁଁ ଭାବିବି ଯେ କାର୍ଯ୍ୟ ପୁରା ହାର୍ଡ ହବ, କାହିଁକିନା ଯେହେତୁ ବିଜେପି ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ହେବା ପାଇଁ ଯାଉଛି। ତେଣୁ ସାର୍, କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆପଣଙ୍କ ସଂସଦୀୟ କ୍ଷେତ୍ରରେ ଚାଲିଲାଣି, ପୁରା ଫୁଲ ଦମରେ ହେଲାଣି, ମାନେ ଯେମିତିକି ଆଗକୁ ଆପଣଙ୍କର ଇଲେକ୍ସନ ଆସିବ, ତେଣୁ ସେଥିପାଇଁ ପୁରା ପ୍ରସ୍ତୁତ ଆପଣ ରହିଲେ, ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି, କାରଣ ଆପଣଙ୍କ ଚେହେରା ଦେଖିକି ବୋଧହୁଏ ଲୋକମାନେ ଆହୁରି ଚିହ୍ନୁଥିବେ।
ଆଜିଠୁ ଆରମ୍ଭ ନୁହଁ, ଆଗରୁ ଆରମ୍ଭ। ଆପଣ ବିଜେଡି ତ ଆପଣ ଜାଣିଛନ୍ତି, ସରକାର ହୁଏ ତାର ପରଦିନଠୁ ଆରମ୍ଭ ହେଇଯାଏ ଏବଂ ଆଗରୁ ଡେଭଲପମେଣ୍ଟ କାମରେ
ସିଗ୍ନାଲ ମିଳିଥିଲା।
ଆଗରୁ ଡେଭଲପମେଣ୍ଟ କାମ ବିଜେଡି ସରକାର କରି କରି ଆସିଛନ୍ତି, ସୁନ୍ଦରଗଡ଼ ମଧ୍ୟ କରିଛନ୍ତି ଏବଂ କାମ ଆଗରୁ ହେଇଛି। ଏବଂ ବର୍ତ୍ତମାନ ଲୋକଙ୍କର ସମର୍ଥନ, ବର୍ତ୍ତମାନ ଯେଭଳି ମୁଁ ଆପଣଙ୍କୁ କହିଲି, ସମର୍ଥନ ଲୋକଙ୍କ ବର୍ତ୍ତମାନ ବିଜେଡି ପ୍ରତି ବଢ଼ିଛି। ଯେତେ ବି ଆମର ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତି ବଢ଼ିଛି। ନିଶ୍ଚୟ ବିଜେଡି ଭଲ କରିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଦିଲ୍ଲୀପ ତିର୍କୀଙ୍କ ସହିତ, ଯିଏ ପୂର୍ବରୁ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି, ଅଭିଜ୍ଞତା ରହିଛି ଏବଂ ବିଶେଷ କରିକିରି ସ୍ପୋର୍ଟସ କ୍ଷେତ୍ରରେ କୁହନ୍ତୁ, ସୁନ୍ଦରଗଡ଼ ମାଟି ବିଷୟରେ ସେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଯାହାଙ୍କର ନାଁ କେବଳ କାଫି କୁହାଯାଏ ସମଗ୍ର ଓଡ଼ିଶା କ'ଣ ବିଶ୍ୱସ୍ତରରେ, ଯିଏ ଗୋଟେ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି ନିଜର। ତେଣୁ ସୁନ୍ଦରଗଡ଼ ଭଳି ଲୋକସଭା ଆସନ ପାଇଁ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଯେଉଁଭଳି ବିଜେପିର ଗୋଟେ ଅଭେଦ୍ୟ ଗଡ଼ ବୋଲି କୁହାଯାଉଛି, ତାକୁ କିପରି ଭଙ୍ଗ କରାଯିବ, ସେଥିପାଇଁ ପୁରା ବିଜେଡି ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରିଛି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ପାଇଁ। ଏବଂ ଏଥିପାଇଁ ଦିଲ୍ଲୀପ ତିର୍କୀ ମଧ୍ୟ ଗ୍ରାସରୁଟ୍ରୁ କାର୍ଯ୍ୟ ବିଗତ ଦିନମାନଙ୍କରୁ କରିଆସୁଛନ୍ତି ଏବଂ ତାଙ୍କର ମଧ୍ୟ ମତ ଯେଉଁଭଳି ଭାବରେ ରହିଲା ଯେ ଏଥର ସୁନ୍ଦରଗଡ଼ରେ ବିଜେଡି ଭଲ କରିବ, କାହିଁକି ନା ବିଜେଡି ସରକାର ଅମଳରେ ଯେଉଁଭଳି ଲୋକାଭିମୁଖୀ କାର୍ଯ୍ୟ ହେଇଛି ସ୍ପୋର୍ଟସ କ୍ଷେତ୍ରରେ, ବିଭିନ୍ନ ଦିଗ କ୍ଷେତ୍ରରେ, ତେଣୁ ତାକୁ ପ୍ରାଧାନ୍ୟ କରିକିରି ସମ୍ପୂର୍ଣ୍ଣ ଭାବରେ ବିଜେଡି ଭଲ ପ୍ରଦର୍ଶନ କରିବ ଉଭୟ ବିଧାନସଭା ଏବଂ ଲୋକସଭାରେ ବୋଲି ଯାହା ମତ ପ୍ରକାଶ କରିଛନ୍ତି ଦିଲ୍ଲୀପ ତିର୍କୀ। ଭୁବନେଶ୍ୱରରୁ କ୍ୟାମ୍ପସ ମନୋଜଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।